ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର ପିଲାମାନେ। ଆଜି ମ୍ୟାଥମେଟିକ୍ସ ଗୋଟେ ଆଡ଼୍ କରିବା, ଗୋଟେ ଆଶ୍ଚର୍ଯ୍ୟଜନକ ମିଶାଣ ପିଲାମାନେ ଶିଖିବ। ଆମର ସଂଖ୍ୟା ପରାଦେବତ ଅଛି, କିନ୍ତୁ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା କାରବାର କରୁଛୁ। ତେଣୁ ପିଲାମାନେ, ତମେ 2 ଅଙ୍କ, 3 ଅଙ୍କ, 4 ଅଙ୍କ, ଯେମିତି ଗୋଟେ ସଂଖ୍ୟା କହିବ, ପ୍ରଥମେ କହିବ, ମୁଁ ତା ଉତ୍ତର ବାହାର କରିଦେବି। ତାପରେ ତମେ 2 ଥର କହିବ, ମୁଁ ବି 2 ଥର ଲେଖିବି। କିନ୍ତୁ ଆଡ଼୍ କଲା ବେଳକୁ, ମିଶେଇଲା ବେଳକୁ ତା ଉତ୍ତର ଫଳ ଯେଉଁ ପ୍ରଥମ ସଂଖ୍ୟା ଯାହା କହିଥିଲ ତା ଉତ୍ତର ବାହାରିଥିଲା, ମିଶେଇ ଦେଲା ବେଳକୁ ସେଇଆ ହବ। ଦେଖ ତ, ସଂଖ୍ୟା କହ ତପସ୍ୟା, କହିଲୁ।
57।
57 ଦେଖ କହିଲା, 5 7 57, 57 ହେଲା। ସେ କହିଲା ଆମେ ଉତ୍ତର କାଢ଼ିବା। 57 କହିଛି, 57 କହିଲା। ପ୍ରଥମ କ'ଣ କରିବ ପିଲାମାନେ? 2 ଫେଡ଼ ଦେଖ, ଅଙ୍କଟା ମୁଁ କରୁଛି, ଲକ୍ଷ୍ୟ କର, ତମେ ସମସ୍ତେ କରିପାରିବ। 2 ଫେଡ଼ ଦେବ, 7 2 ଗଲେ କେତେ ରହିଲା? 5। 5 5 ଓହ୍ଲେଇ ଆସିଲା। ସେ ଯୋଉ 2 ଫେଡ଼ ଦେଇଥିଲା ପ୍ରଥମେ ଗୋଟେ ସଂଖ୍ୟା, 2 ହେଲା ମ୍ୟାଜିକ ନମ୍ବର, 2 ହେଲା ମ୍ୟାଜିକ ନମ୍ବର। ସେଇ ଦୁଇଟା ବାଁ ପଟେ ଲେଖିଦେଲ। ଦୁଇଟା କ'ଣ କଲ? ବାଁ ପଟେ 2 ଲେଖିଦେଲ, ହେଲା। ତାପରେ କଣ ତପସ୍ୟା, ଦୁଇ ଅଙ୍କ ସେ କହିବ।
75।
75, 75। ଆଚ୍ଛା, ମୁଁ ଲେଖୁଛି ଦେଖ, ସେ 75 ଗଲା, ମୁଁ ସାଙ୍ଗେ ସାଙ୍ଗେ ଲେଖୁଛି 5 4 9, 7 2 9। ଦେଖିଲ ତମେ? କାହିଁକି ନା ସେ 75 କହିଲା, ତମେ 24 କାହିଁ ଲେଖିନି ନା? 5ର 4 ମିଶେଇଲେ 9, 7ର 2 ମିଶେଇଲେ 9। ପୁଣି ନେକ୍ସଟ କୁହ ସଂଖ୍ୟା।
25।
25, 2ର 5 25 ବା 25 କହିଲା, ମୁଁ ଲେଖିଲି କେତେ? ଫେର ଯେମିତି 9 ହଉଥିବ, 5 4 9, ଏଠି ଲେଖିଲି 7 2 9, 74। କାହିଁକି ନା ସେ ଯେତିକି ସଂଖ୍ୟା କହୁଛି, ମୋର ଯେମିତି ମିଶାଣ ଫଳ 9 ହଉଥିବ। ଦେଖ, 75 କହିଲା, ମୁଁ 24 ଲେଖିଲି, 5 4 9, 7 2 9। ଫେର 25 କହିଲା, ମୁଁ 74 ଲେଖିଲି, 5 4 ମିଶାଇଲେ 9, ଏଠି 7 2 ମିଶାଇଲେ 9। ଦେଖ, ଆମେ ମିଶାଇ ଦେବା, ଆଡ଼୍ କରିବା। ଦେଖ, 255 ହେଉଛି ନା ଦେଖିବା। 5 4 9, 9 4 13, 13 5 18, 18 7 25, 25ରୁ ନେଲା 5, ରଖିଲା 2। 7 2 9, 9 2 11, 11 7 18, 18 5 23, 23 2 25, 23 2 25। ଦେଖ, ଆମେ ଯୋଉ ପ୍ରଥମ ସଂଖ୍ୟା କହିଥିଲା ତପସ୍ୟା 57, ମୁଁ ତା ଉତ୍ତର କାଢ଼ିଦେଲି 255। ତାପରେ ତପସ୍ୟା 2 ଥର କହିଲା, ମୁଁ 2 ଥର ଲେଖିଲି, କିନ୍ତୁ ଉତ୍ତର ମିଳିଗଲା ନା ସେ 255? ହେଲା ନା ନାହିଁ? ଓକେ ହେଲା?
ଓକେ।
ଯଦି ପିଲାମାନେ ତମକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଜୟ ଜଗନ୍ନାଥ।